ନମସ୍କାର, ଜୟ ରାଷ୍ଟ୍ର। ଛୋଟ ମୋ ବଡ଼ କଥାର 16ତମ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମାତୃ। ହାତ ମୁଠାରେ ଯାହା ଅଛି ଦେଖିଲେ ଆପଣଙ୍କର ହୋସ୍ ଉଡ଼ିଯିବ, ଏହି ଶୀର୍ଷକରେ ଆଜିର ଆଲୋଚନା ଏବଂ ତାରି ଉପରେ ଆମେ ଆଲୋଚନା କରିବା। ହାତ ମୁଠା ତ ଖୋଲିବି ନିଶ୍ଚିତ, କିନ୍ତୁ ହାତ ମୁଠା ଖୋଲିବା ପୂର୍ବରୁ ଗୋଟେ ପ୍ରାକ୍ ସଂକ୍ଷିପ୍ତ ଆଲୋଚନା ୟା ଉପରେ କରିନେବା ଉଚିତ ହେବ ବୋଲି ଭାବୁଛି। ଦିନକୁ ଦିନ ଆମ ଜୀବନ ଅତି ବିଳାସପୂର୍ଣ୍ଣ ହୋଇଗଲାଣି। ପ୍ରତ୍ୟେକ ସମୟ, ପ୍ରତ୍ୟେକ ମୁହୂର୍ତ୍ତ, ଆମ ଜୀବନର ଛୋଟ ଛୋଟ ମୁହୂର୍ତ୍ତକୁ ବି ଆମେ ବିଳାସପୂର୍ଣ୍ଣ, ସୁଖମୟ, ଆନନ୍ଦମୟ, ସୁବିଧାଯୁକ୍ତ କରିବା ପାଇଁ ଉଦ୍ୟମ କରୁଛୁ ଏବଂ ଏଥିପାଇଁ ସବୁପ୍ରକାର ଯତ୍ନ କରୁଛୁ। ତା ସତ୍ତ୍ୱେ ଆମର ପ୍ରତ୍ୟେକ ମୁହୂର୍ତ୍ତ ବିପଦପୂର୍ଣ୍ଣ, ପ୍ରତ୍ୟେକ ମୁହୂର୍ତ୍ତ ଫୁଲ୍ ଅଫ୍ ରିସ୍କ ଯାହା କହନ୍ତି। ପ୍ରତ୍ୟେକ ମୁହୂର୍ତ୍ତ ଆମ ଜୀବନ ପ୍ରତି ଭୟ ରହୁଛି, ବିପଦ ରହୁଛି। ଆମେ ଯୁଆଡ଼େ ଯାଉଛନ୍ତି କିଛି ନା କିଛି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଆମର ନାନା ଉଦ୍ୟମ ସତ୍ତ୍ୱେ। ମୋ ହାତରେ ଆଜି କ'ଣ ଅଛି ଆପଣ ଦେଖିବା ପାଇଁ ଚାହୁଁଥିବେ, ନିଶ୍ଚିତ ଭାବରେ ଦେଖେଇବି। ଦେଖନ୍ତୁ, ମୋ ହାତରେ ଏଇ କଣ୍ଟା ଅଛି। ଦେଖିଲେ କେତେ ବଡ଼ ବଡ଼ କଣ୍ଟା, କେତେ ଛୋଟ କଣ୍ଟା। ଇଏ ଗୋଟେ କଣ୍ଟା ଦେଖନ୍ତୁ, କେତେ ଛୋଟ କଣ୍ଟା ଏଇଟା। ଏଇଟା କେତେ ଛୋଟ ପରିମାଣର କଣ୍ଟା। ଇଏ ବଡ଼ କଣ୍ଟା ଦେଖନ୍ତୁ କେତେ ବଡ଼, ଏ ମୁଠାଏ କଣ୍ଟା। ଇଏ କଣ୍ଟାକୁ ସଂଗ୍ରହ କରିବା ପାଇଁ ମାତ୍ର 7 ଦିନ ଆମେ ସମୟ ନେଇଥିଲୁ। ଏବେ ଏ କଣ୍ଟାକୁ ନେଇ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଖୁବ୍ କମ୍ ସମୟ ଭିତରେ ସବୁ ପ୍ରଶ୍ନର ଉତ୍ତର ଆପଣ ପାଇଯିବେ। ଗତ ସେପ୍ଟେମ୍ବର ମାସର ପ୍ରଥମ ସପ୍ତାହରେ ମାତ୍ର 7 ଦିନ ମୁଁ ଏବଂ ମୋର ସହଯୋଗୀ ବୀରେନ୍ଦ୍ର ଏତିକି କଣ୍ଟାକୁ ପିଚୁ ରାସ୍ତାରୁ ଆମେ ଗୋଟେଇଛୁ। ଆମେ ଯେତେବେଳେ କୌଣସି କାମରେ କୁଆଡ଼େ ଯାତାୟାତ କରୁଛୁ, ଆମେ ରାସ୍ତାରେ ଯେଉଁଠି କଣ୍ଟା ଦେଖୁଛୁ, ଗାଡ଼ି ଅଟକେଇ ଏ କଣ୍ଟା ସାଉଁଟୁଛୁ। ମାତ୍ର 7 ଦିନରେ ମୁଠାଏ। ଯଦି ପ୍ରତିଦିନ ସାଉଁଟା ଯିବ, ମାସ ମାସ ଧରି ସାଉଁଟି ଯିବ, ବସ୍ତା ବସ୍ତା ଲୁହା କଣ୍ଟା ପିଚୁ ରାସ୍ତାରୁ, ବିଭିନ୍ନ ରାସ୍ତାରୁ ଆମର ଗୋଟେଇ ଆପଣଙ୍କୁ ନେଇପାରିବେ। ତେବେ ଏ କଣ୍ଟା ବିଶେଷ କରି ହମ୍ପସ ପାଖରେ, ଯେଉଁଠି ହମ୍ପସ ରହିଛି, ସେ ହମ୍ପସ ପାଖରେ ବିଶେଷ ଭାବରେ ଉଦ୍ଧାର ହେଇଛି ବା ସେଇଠୁ ସଂଗ୍ରହ କରାହେଇଛି। ଏବେ ଆପଣମାନେ ପ୍ରଶ୍ନ ଉଠୁଥିବ, ହମ୍ପସ ପାଖରେ କାହିଁକି, ରାସ୍ତାରେ କଣ୍ଟା ଆସିଲା କେଉଁଠୁ, କିଏ ପକେଇଲା, ଆର ନିରାକରଣ କ'ଣ? ତେବେ ଶୁଣନ୍ତୁ, ରାସ୍ତାରେ କଣ୍ଟା ପଡ଼ିବା ଦ୍ୱାରା ଆମର ଯାତାୟାତ ବାଧାପ୍ରାପ୍ତ ହେଉଛି। ଆମେ ହଠାତ୍ କୁଆଡ଼େ ଯାଉଥିବୁ, ଗାଡ଼ି ପଙ୍କଚର ହେଇଯାଉଛି। ତେବେ ଏଇ ଛୋଟ କଣ୍ଟାକୁ ଦେଖି ଆପଣ ହୁଏତ ଏତେ ଗୁରୁତ୍ୱ ନ ଦେଇପାରନ୍ତି, କିନ୍ତୁ ସେ ଲୋକ ଏହାର ଗୁରୁତ୍ୱ ବେଶ ବୁଝେ ଯିଏ 45 ଡିଗ୍ରୀ ଖରାରେ ମେ ମାସରେ ଯାଉଥିବା ବେଳେ ଯାହା ଗାଡ଼ି ଲିକ୍ ହେଇଛି, ଧୁ ଧୁ ବର୍ଷାରେ ଘରୁ ବାହାରିଲା ବେଳେ ଯାହାର ଗାଡ଼ି ହଠାତ୍ ପଙ୍କଚର ହେଇଯାଇଛି, ଯିଏ ହସ୍ପିଟାଲ ଯାଉଛି, ମନ୍ଦିର ଯାଉଛି, ଚାକିରି ପାଇଁ ଯାଉଛି କର୍ମକ୍ଷେତ୍ରକୁ ଏବଂ ସାଙ୍ଗରେ କୌଣସି ରୋଗୀକୁ ନେଇକି ହସ୍ପିଟାଲ ଯାଉଛି ଏବଂ ସେ ସମୟରେ ଏ କଣ୍ଟା ତା ଟାୟାରରେ ପଶିଯାଉଛି, ପଙ୍କଚର ହେଇଯାଉଛି, ସିଏ ହିଁ ଏ କଣ୍ଟାର ମହତ୍ତ୍ୱ ବୁଝେ ଏବଂ କଣ୍ଟା ପଶିବାର ଯେଉଁ ଯନ୍ତ୍ରଣା ବୁଝେ। ତେବେ ଆପଣମାନଙ୍କ ଭିତରୁ କିଛି କହିପାରନ୍ତି ଯେ ଏବେ ଟ୍ୟୁବଲେସ୍ ଟାୟାର ଆସିଲାଣି, କିନ୍ତୁ ତାହା ମାତ୍ର କିଛି ସମୟ ପାଇଁ ଆପଣଙ୍କୁ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚାଇ ଦେଇପାରେ, କିନ୍ତୁ ଶେଷରେ ପଇସା ଆପଣ ଖର୍ଚ୍ଚ କରିବେ, ପଙ୍କଚର ଆପଣ ସଜାଡ଼ିବେ ଏବଂ ସେହା ଆପଣଙ୍କ ଦାୟିତ୍ୱ। ତେବେ କଣ୍ଟା ଆସୁଛି କେଉଁଠୁ? ତିନୋଟି ମୁଖ୍ୟ ସୂତ୍ରରୁ କଣ୍ଟା ଆସୁଛି ବା ତିନି ଜଣ ମୁଖ୍ୟତଃ ଦାୟୀ। ପ୍ରଥମ କଥା ହେଲା ଯେଉଁମାନେ ଟେଣ୍ଟ ହାଉସ୍ କରିଛନ୍ତି, ଟେଣ୍ଟ ହାଉସ୍ର ମାଲିକ। ସେମାନେ ଯେତେବେଳେ କୌଣସି ଜାଗାରେ ଟେଣ୍ଟ କରୁଛନ୍ତି, ସେଠି କଣ୍ଟା ବାଡ଼ଉଛନ୍ତି, ସେ ହାତରୁ କିଛି କଣ୍ଟା ଛିଟିକି ପଡ଼ୁଛି, ସେ କଣ୍ଟା ଗୁଡ଼ିକ ରାସ୍ତାରେ ରହୁଛି, ତାର ଦାୟିତ୍ୱ ଆଉ କେହି ନେଉନାହାନ୍ତି। ସେମାନେ ଟେଣ୍ଟ ସାମଗ୍ରୀ ଯେତେବେଳେ ପରିବହନ କରୁଛନ୍ତି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ, ସେ ଗାଡ଼ିରେ ଗଲାବେଳେ କଣ୍ଟା ଗୁଡ଼ିକ ସେ ଗାଡ଼ିରୁ ବାହାରିକି ରାସ୍ତା ଉପରେ ପଡ଼ୁଛି। ପ୍ରଥମ ଦାୟିତ୍ୱ ରହିଲା ଟେଣ୍ଟ କମ୍ପାନୀ। ଦ୍ୱିତୀୟ ଦାୟିତ୍ୱ ଆସିଲା ଯେଉଁମାନେ ସେଣ୍ଟ୍ରିଂ କରୁଛନ୍ତି, ଛାତ କାମ ହେଉଛି, କୋଠା କାମ ହେଉଛି, ଏବଂ ସେମାନେ ଯେତେବେଳେ ବାଉଁଶ ଖୋଲି ନେଉଛନ୍ତି, ସେଣ୍ଟ୍ରିଂ ଜିନିଷ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଉଛନ୍ତି, ସେଥିରେ ଯେଉଁ କଣ୍ଟା ରହିଛି ତାହା ବାହାରିକି ପିଚୁ ରାସ୍ତାରେ ପଡ଼ୁଛି। ଦୁଇ। ତିନିରେ ଆମେମାନେ ଯେତେବେଳେ ଆମର କୌଣସି କଣ୍ଟାଟେ ଆମର କାମରେ ଆସୁନାହିଁ, ଆମେ ତାକୁ ଏମିତି ଅନାବଶ୍ୟକ ଭାବେ ରାସ୍ତା ଉପରକୁ ଫୋପାଡ଼ି ଦେଉଛୁ। ଚାରିରେ ଯେତେବେଳେ ହାର୍ଡ଼ୱେର୍ ଦୋକାନର ସାମଗ୍ରୀ ପରିବହନ ହେଉଛି, ସେଥିରୁ ମଧ୍ୟ କଣ୍ଟା ଗୁଡ଼ିକ ଝଡ଼ି ରାସ୍ତା ଉପରେ ପଡ଼ୁଛି। ତେବେ ବିଶେଷ କରି କାହିଁକି ହମ୍ପସ ପାଖରେ ପଡ଼ୁଛି, ତାର କାରଣ ହେଲା ହମ୍ପସ ପାଖରେ ଯେତେବେଳେ ଗାଡ଼ି କଚାଡ଼ି ହେଉଛି, ସେତେବେଳେ କଣ୍ଟା ଗୁଡ଼ିକ ବାହାରିକି ପଡ଼ୁଛି। ଏଇ ତିନି ଚାରୋଟି ମୁଖ୍ୟତଃ କାରଣ ରହିଛି ପିଚୁ ରାସ୍ତାକୁ କଣ୍ଟା ଆସିବାର।
ଆର ନିରାକରଣ କର ଆପଣ ନିଶ୍ଚିତ ଭାବରେ ଆପଣ ମନେ ପ୍ରଶ୍ନ ଉଠୁଥିବ, କାରଣ ପ୍ରତ୍ୟେକ ବ୍ୟକ୍ତି ଗାଡ଼ିରୁ ଓହ୍ଲେଇ ରାସ୍ତାରୁ କଣ୍ଟା ସଂଗ୍ରହ କରିବେ ଆମ ଭଳି ଏବଂ ଆପଣଙ୍କୁ ଦେଖେଇବେ ବା ଗୋଟେ ଆଲୋଚନା କରିବେ, ଏହା ସମ୍ଭବ ନୁହେଁ। କାହିଁକିନା ଆମେ ସମସ୍ତେ ଆଜିକାଲି ବ୍ୟସ୍ତ, ସମସ୍ତେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଦ୍ରୁତଗତିରେ ଯାଉଛନ୍ତି ଏବଂ ସେଥିପାଇଁ ଟ୍ୟୁବଲେସ୍ ଟାୟାର ବି ବାହାରିଲାଣି। କିନ୍ତୁ ଆମେ ରାସ୍ତାରେ ରହିକି କଣ୍ଟା ଗୋଟେଇବା ସମ୍ଭବ ନୁହେଁ। ଏକମାତ୍ର ଦାୟିତ୍ୱ ହେଉଛି ସେଇମାନଙ୍କର ଯେଉଁମାନେ ଏଥିରେ ସମ୍ପୃକ୍ତ ରହୁଛନ୍ତି ଏବଂ ସଚେତନତା। ମୁଁ ଅନୁରୋଧ କରିବି ଟେଣ୍ଟ ହାଉସ୍ର ମାଲିକ ବନ୍ଧୁମାନଙ୍କୁ, ସେଣ୍ଟ୍ରିଂ ଯେଉଁମାନେ କରୁଛନ୍ତି ସେ ବନ୍ଧୁମାନଙ୍କୁ ଏବଂ ହାର୍ଡ଼ୱେୟାର ଦୋକାନ ଯେଉଁମାନେ କରିଛନ୍ତି, ସେମାନେ ଯେତେବେଳେ ମାଲ ଟ୍ରାନ୍ସପୋର୍ଟ କରୁଛନ୍ତି, ପରିବହନ କରୁଛନ୍ତି, ଏବଂ ଆମ ପରି ସାଧାରଣ ଲୋକମାନେ କୌଣସି ପରିସ୍ଥିତିରେ ମଧ୍ୟ ରାସ୍ତା ଉପରେ କଣ୍ଟାଟିକୁ ଛାଡ଼ି ଦିଅନ୍ତୁନି, କଣ୍ଟା ଫୋପାଡ଼ିବାର ସୁଯୋଗ ସୃଷ୍ଟି କରନ୍ତୁ ନାହିଁ। ଏହାଦ୍ୱାରା କ'ଣ ହେବ? ଏକ ସୁନ୍ଦର ଆଉ ସୁରକ୍ଷିତ ସଡ଼କ ଆମେ ପରସ୍ପରକୁ ଭେଟି ଦେଇପାରିବା। ତେବେ ଯଦି ଆପଣ ରାସ୍ତାରେ କଣ୍ଟାଟେ ଦେଖୁଛନ୍ତି, ଶେଷ ଅନୁରୋଧ, ତାହେଲେ ଅଟକି ଯାଆନ୍ତୁ, ଦୟାକରି ରାସ୍ତାରୁ କଣ୍ଟାଟି ଉଠେଇ ନିଅନ୍ତୁ। କାରଣ ଜଣଙ୍କ ରାସ୍ତାରେ ଚଲାପଥରେ 100 ଗୋଲାପ ବିଛେଇବା ଯାହା, ତା ବଦଳରେ ରାସ୍ତାରୁ ଗୋଟେ କଣ୍ଟା ଉଠେଇ ନେବା ଠିକ୍ ସେଇଆ। ଏବେ ଆପଣଙ୍କର ବୁଦ୍ଧି, ବିବେକ, ଚିନ୍ତାଧାରା, ଚେତନା ଆକୁ ଖର୍ଚ୍ଚ କରି ନିଷ୍ପତ୍ତି ଆପଣ ନେବେ, ରାସ୍ତାରୁ କଣ୍ଟାଟେ ଉଠେଇ ଆଣିବେ ନା କଣ୍ଟା ଦେଖି ଚାଲିଯିବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ସେୟାର କରିବାକୁ ଭୁଲିବେନି। ପୁଣି ଦେଖା ହେବା ଆରଥରକୁ। ନମସ୍କାର, ଜୟ ରାଷ୍ଟ୍ର।